ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଆମ ଭାରତବର୍ଷରେ ମୁଖ୍ୟତଃ ମହାରାଷ୍ଟ୍ରକୁ ଗାଣପତ୍ୟ ପରମ୍ପରାର ମୁଖ୍ୟ ସ୍ଥାନ ବୋଲି କୁହାଯାଇଥାଏ। କିନ୍ତୁ ସାରା ଭାରତବର୍ଷରେ ସମସ୍ତ ସ୍ଥାନରେ ଗଣପତି ପୂଜା ପାଉଥାନ୍ତି। ଶ୍ରୀକ୍ଷେତ୍ରରେ ସର୍ବାଧିକ ଗଣପତି ପୂଜା ପାଉଥିବାର ପରମ୍ପରା ରହିଛି। ଯେମିତିକି ବଟ ଗଣେଶ, କାଞ୍ଚି ଗଣେଶ, ନାଟୁଆ ଗଣେଶ, ଏହିପରି ଶ୍ରୀକ୍ଷେତ୍ରରେ ଶତାଧିକ ଗଣପତି ପୂଜିତ ହେବାର ଲୋକକଥା ରହିଛି ଏବଂ ତଥ୍ୟ ମଧ୍ୟ ରହିଛି। ରାମାୟଣ ଏବଂ ମହାଭାରତ ପରି ପ୍ରାଚୀନ ଗ୍ରନ୍ଥରେ ଗ୍ରନ୍ଥାକାର ଗ୍ରନ୍ଥ ରଚନା କରିବା ପୂର୍ବରୁ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜନ କରିବା ପ୍ରମାଣ କରେ ଯେ ଗଣପତି ସର୍ବପ୍ରାଚୀନ ଦେବତା ଏବଂ ସମଗ୍ର ସୃଜନଶୀଳ ବ୍ୟକ୍ତିଙ୍କର ଆରାଧ୍ୟ ଠାକୁର ହେଲେ ଶ୍ରୀ ଗଣପତି। ଗାଣପତ୍ୟ ପରମ୍ପରା ସହିତ ବା ଗଣପତିଙ୍କର ପୂଜନ ସହିତ ଶ୍ରୀକ୍ଷେତ୍ରର ସମ୍ପର୍କ ଅତୀବ ନିବିଡ଼। ମହାରାଷ୍ଟ୍ରର ଅନ୍ୟତମ ଭକ୍ତ ଗଣପତି ଭଟ୍ଟ, ଯେଉଁ ଗଣପତି ଭଟ୍ଟଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱୟଂ ଗଜାନନ ବେଶ ଧାରଣ କରିଥିଲେ ବୋଲି ପ୍ରମାଣ ଦାଢ଼୍ୟତା ଭକ୍ତି କାବ୍ୟରେ ଆମକୁ ଦେଖିବାକୁ ମିଳେ। ଏବଂ ଏପରି ବିଶ୍ୱାସ କରାଯାଏ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଭୁ ଗଣପତିଙ୍କୁ ଦର୍ଶନ କରିବା ବିଧେୟ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପତିତପାବନ ଗୁମୁଟରେ ଗଣପତିଙ୍କର ପ୍ରତିମା ରହିଛି। ସର୍ବମଙ୍ଗଳାଙ୍କୁ ଦର୍ଶନ କରିବା ପୂର୍ବରୁ କଳ୍ପବଟ ତଳେ ବଟ ଗଣେଶଙ୍କୁ ଦର୍ଶନ କରାଯାଇଥାଏ। ପ୍ରଭୁ ଗଣପତି ଏ ଜଗତର କଲ୍ୟାଣକାରକ ଶକ୍ତି। ଯଜୁର୍ବେଦର ପ୍ରମାଣ ଅନୁସାରେ ଗଣପତିଙ୍କର ନାମକରଣର ଏକମାତ୍ର କାରଣ ହେଲା ସକଳ ଗଣମାନଙ୍କର ଅର୍ଥାତ୍ ସକଳ ଲୋକମାନଙ୍କର ଦେବତା ହେଲେ ପ୍ରଭୁ ଶ୍ରୀ ଗଣପତି। ବୈଦିକ କାଳରେ ଗଣ ଶବ୍ଦର ବ୍ୟବହାର ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କ ପାଇଁ କରାଯାଇଥିଲା। ଆଜିକାଲି ଆମେ ଗଣତନ୍ତ୍ର, ଗଣଚେତନା, ଗଣଦେବତା ଏହିପରି ଅନେକ ଶବ୍ଦ ବ୍ୟବହାର କରୁଛେ, କିନ୍ତୁ ଯଜୁର୍ବେଦର ବୈଦିକ ଶବ୍ଦ ଗଣପତି ହିଁ ଗଣ ଶବ୍ଦର ଜନକ ଅଟେ।
ଗଣପତି।